କଥାରେ ଅଛି ଗରିବଙ୍କୁ ଭଗବାନ ସାହା, ଆଉ କୁହାଯାଏ ଭଗବାନ ଜବ ଦେତା ହେ ଛପ୍ପର ଫାଟ କେ ଦେତା ହେ। କିନ୍ତୁ ଏଠି ଲାଗୁଛି ଧନୀ ଏବଂ ଗରିବଙ୍କ ପାଇଁ ଭଗବାନ ପୁରା ସାହା ହୋଇଯାଇଛନ୍ତି। ଲାଗିଲା ଆଳୁ ଟ୍ରକ୍, ବୋହିନେଲେ ଲୋକେ। ଆଳୁ ବସ୍ତା ପ୍ରତି 400 ଟଙ୍କା ଶୁଣି ଆଖପାଖ ଅଞ୍ଚଳରେ ଲୋକଙ୍କ ଭିଡ଼ ଅସମ୍ଭାଳ। ଭିଡ଼ ଏତେ ଅସମ୍ଭାଳ ହୋଇଗଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳରେ। ଗତକାଲି ଭୋରୁ ଭୋରୁ ଏକ ଆଳୁ ଟ୍ରକ୍ ଆସି ପଣସିଆ ଛକରେ ଛିଡ଼ା ହୋଇ ରହିଥିଲା। 50 କିଲୋ ଆଳୁ ବୋରାକୁ ମାତ୍ର 400 ଟଙ୍କା ବୋଲି ଡାକ ମାରିଥିଲା। ତାପରେ କିଏ ସାଇକେଲରେ ବୋହିନେଲେ ତ କିଏ ଟ୍ରଲିରେ, ଆଉ କିଏ ଟେମ୍ପୋରେ ବୋହିନେଲେ। ଲୋକଙ୍କ ଖୁସି କହିଲେ ନ ସରେ। ବଜାରରେ ଆଳୁ କିଲୋ 20 ଟଙ୍କା ଥିବା ବେଳେ ମାତ୍ର 8 ଟଙ୍କାରେ କେଜି ଆଳୁ କିଏ ବା ଛାଡ଼ିବ? ତେବେ ଯାହା ବି ହେଉ, ଲୋକମାନେ ଲାଭବାନ ହୋଇ ବହୁତ ଖୁସି ହୋଇଛନ୍ତି। ମୟୂରଭଞ୍ଜ ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।